ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଅତ୍ୟନ୍ତ ଭାବରେ ବର୍ବୋଚିତ କାଣ୍ଡ ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନା ଅନ୍ତର୍ଗତ ହେଇଛି। ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ହେଇଛି ବୋଲି ନାବାଳିକାମାନେ ନିଜେ ଏଫଆଇଆର୍ ଦେଇଛନ୍ତି। ଯାହା ଆମ ପାଖରେ ଖବର ଅଛି, ମାନେ ଏଡଲ୍ଟ ନ ହେଇଥିବା ଛୁଆମାନଙ୍କର ଏଭଳି ଘଟଣା ଘଟିଛି ଏବଂ ଘଟଣା ପାଖାପାଖି 3 ତାରିଖ ଦିନ ରାତିରୁ ସକାଳୁ ଏଇ ଘଟଣା ଘଟିଛି। ଏବଂ ଆମ ପାଖରେ ଯାହା ଖବର ମିଳୁଛି, ମଲ୍ଟିପଲ୍ ଲୋକେସନ୍ସରେ ମଲ୍ଟିପଲ୍ ଟାଇମ୍ସ ସେମାନଙ୍କ ଉପରେ ଫିଜିକାଲ ଆସଲ୍ଟ ହେଇଛି। ତାଙ୍କ ଉପରେ ନିର୍ଦ୍ଦିଷ୍ଟ ଯେଉଁମାନେ ଏଇ ଭଳିଆ ଘଟଣା କାଣ୍ଡ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। 3 ତାରିଖ ସକାଳୁ ଘଟଣାକ୍ରମ ଆରମ୍ଭ ହେଇ 4 ତାରିଖ, 3 ତାରିଖ ରାତି, 4 ତାରିଖ ସକାଳ ପର୍ଯ୍ୟନ୍ତ ଉଭୟ ଦୁଇ ଝିଅ ନିଖୋଜ ଥିଲେ। ତାଙ୍କ ପରିବାର ଲୋକେ 4 ତାରିଖ ଦିନ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ 4 ତାରିଖ ଦିନ ତାଙ୍କର ପରିବାର ଭିତରେ କୌଣସି ଏକ ସାମାଜିକ କାର୍ଯ୍ୟକ୍ରମ ଥିବା କାରଣରୁ ସେ କଥାକୁ ଅଧିକା ବୋଧେ ସେମାନେ ପ୍ରକଟ କରେଇ ନଥିଲେ। ତଥାପି ଗାଁ ଗଣ୍ଡାରେ ମଧ୍ୟ ବୋଧେ ସମସ୍ତେ ଜାଣୁଥିଲେ ଏ ବିଷୟରେ। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି ଯେ 5 ତାରିଖରେ ସେମାନେ ଏଫଆଇଆର୍ ଦେଲେ। 5 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ଏବଂ ଏଫଆଇଆର୍ ଦେଲେ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ବୋଲି ସେ କଥାଟାକୁ ପୋଲିସ ଟୋନ୍ ଡାଉନ୍ କରିବା ପାଇଁ ଚେଷ୍ଟା କରିଥିଲେ। କାହିଁକିନା 6 ତାରିଖ ଦିନ ଏବେ ସନ୍ଧ୍ୟାବେଳେ, ମାନେ ଗତକାଲି ଠାରୁ ଏଫଆଇଆର୍, ଘଟଣା ଘଟିଲା 3, 3, 4, 5, 6, ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଗଲା। ତେଣୁ ଆମର କହିବାର କଥା ହେଉଛି ଯେ ଏଫଆଇଆର୍ ଏତେ ସମୟ ପରେ ମେଡ଼ିକାଲ ଏକ୍ଜାମିନେସନ୍ ଯିବା, ଏଭଳିଆ ଘଟଣା ଘଟିବା ଏବଂ ଏଇ ଯେଉଁ ଘଟଣା ସବୁ ଘଟୁଛି ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ, କମ୍ପ୍ଲିଟଲି ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ରେପ୍, ମର୍ଡର, ରାହାଜାନୀ, କ୍ରାଇମ୍ ପ୍ରତ୍ୟେକ ଦିନ। ଏମିତି କୌଣସି ଦିନ ନାହିଁ ଯେ ଗଞ୍ଜାମ ଜିଲ୍ଲାରେ ଗୋଟେ କ୍ରାଇମ୍ ହେଉନାହିଁ। ଆଉ ମୋତେ ତ ଲାଗୁଛି ଯେ ଏଇ ଯେଉଁ ନାବାଳିକାଙ୍କ ଉପରେ କ୍ରାଇମ୍ ବିଗତ 10-11 ମାସ ଭିତରେ ସବୁଠୁ ଚରମ ସୀମାରେ ପହଞ୍ଚି ସାରିଲାଣି। ଭାରତବର୍ଷରେ କୌଣସି ରାଜ୍ୟରେ ଏମିତିଆ ଏତେ ଲାର୍ଜ ସ୍କେଲରେ ହେଉଛି ପ୍ରତ୍ୟେକ ଦିନ, ଏହା କେବେ ଅନୁଭବ ହେଉନଥିଲା। ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଓଡ଼ିଶାର ହୋମ୍ ମିନିଷ୍ଟର। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଏଇ ୟାର ଏଫଆଇଆର୍ ହେଇଛି। ଗତ ଥର ବି ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ଗଞ୍ଜାମ, ସେତେବେଳେ ମଧ୍ୟ ଏମିତି ଗୋଟେ ଅନୁରୂପ ଘଟଣା ଘଟିଥିଲା। ଏବେ ମଧ୍ୟ ସେମିତିଆ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ୟାର ପର୍ସନାଲ ମନିଟରିଂ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଅଞ୍ଚଳରେ ଘଟଣା ଘଟିଲା ଗତକାଲି, ସେଠୁ ମଧ୍ୟ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ନିଜେ ଅଛନ୍ତି। ତେଣୁ ପର୍ସନାଲ ଆଟେନସନ୍ ନେଇକିରି ଏଇ ଯେଉଁ ଜଘନ୍ୟ କାଣ୍ଡ ହେଇଛି, ତାର ପୁରା ରୁଟ୍କୁ ଯିବା ଦରକାର। ଆକୁ ସବୁ କେଉଁ ଯେତେ କଡ଼ା ଭାଷାରେ ନିନ୍ଦା କରିଲେ ମଧ୍ୟ ତାହା ସଫିସିଏଣ୍ଟ ନୁହଁ। ଆମେ ବିଜୁ ଜନତା ଦଳ ତରଫରୁ ଆକୁ କଠୋର ଭାବରେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ବାରମ୍ବାର କରି ଏଭଳି ଘଟଣା ଘଟିଲା ପରେ ମଧ୍ୟ ୟାର ମାଇନ୍ୟୁଟ୍ ଅପରେସନ୍, ମାଇନ୍ୟୁଟଲି ଅପରେଟ୍ କରିବା, ଏ କଥାକୁ ପରମାନେଣ୍ଟଲି ରୋକ ଦେବା ପାଇଁ ସରକାରଙ୍କ ପାଖରେ ଠୋସ୍ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଗଞ୍ଜାମ ଜିଲ୍ଲା ସ୍ପେସିଫିକାଲି ଏବଂ ଓଡ଼ିଶା ସର୍ବୋପରି ଏ କଥାକୁ କାଇଣ୍ଡ ଆଟେନସନ୍ ନେଇକରି କରନ୍ତୁ, ନଚେତ୍ ବହୁ ମହିଳା ଏବଂ ଝିଅଙ୍କର ସାଧାରଣ ସମ୍ମାନ ଏବଂ ବିଶ୍ୱାସ ସମାଜରେ ପୋଲିସ ପ୍ରତି, ସରକାର ପ୍ରତି ସମ୍ପୂର୍ଣ୍ଣ ଭାବରେ ତୁଟିଯିବ।